Reporters Today, Odisha's fastest growing web news channel.
Puri ଜିଲ୍ଲା ନିମାପଡ଼ା ଶହୀଦ ଭବନଠାରେ ଊନବିଂଶ ନିମାପଡ଼ା ମହୋତ୍ସବର ତୃତୀୟ ସନ୍ଧ୍ୟାରେ ଉଦଯାପନୀ ହୋଇଯାଇଛି। ନିମାପଡ଼ା ମୁକ୍ତ ଆକାଶ ରଙ୍ଗମଞ୍ଚରେ ଆୟୋଜିତ ନିମାପଡ଼ା ଉଦଯାପନୀ ଦିବସରେ ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏ ମହୋତ୍ସବରେ ସ୍ଥାନୀୟ ବିଧାୟକ ତଥା ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ଶିକ୍ଷାବିତ୍ ରମେଶ ଚନ୍ଦ୍ର ପରିଡ଼ା, ସମାଜସେବୀ ପ୍ରତାପ କୁମାର ପାତ୍ର ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ମୁକ୍ତ ଆକାଶ ରଙ୍ଗମଞ୍ଚରେ ପ୍ରଥମ ପର୍ଯ୍ୟାୟରେ ଢେମସା ନୃତ୍ୟର କୋଟପାଡ଼ାର ସାମ୍ପ୍ରଦାୟିକ କଳାକାର ସାଥୀମାନେ ନୃତ୍ୟକୁ କଳାକାରମାନେ ଅତି ନିଖୁଣ ସହିତ ପରିବେଷଣ କରିଥିଲେ।
ମହୋତ୍ସବରେ ଆଜି ଅନ୍ତିମ ଦିନ। ମୁଁ ଏହି ଅବସରରେ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଇଂରାଜୀ ନବବର୍ଷର 2020ର ଅଭିନନ୍ଦନ ଜଣାଉଛି। ଆସନ୍ତା ବର୍ଷ ପାଇଁ ଯେହେତୁ 20ତମ ନିମାପଡ଼ା ମହୋତ୍ସବ ହେବ, ସେ ସମ୍ପର୍କରେ ଚିରାଚରିତ ଭାବରେ ତ କାର୍ଯ୍ୟକ୍ରମ ନିଶ୍ଚିତ ହେବ। ଅଧିକ କିପରି ଭାବରେ କ'ଣ ଆମେ ଅଧିକ କାର୍ଯ୍ୟକ୍ରମ ନେବା, ମୁଁ ବିଶେଷ ଭାବରେ ଯେଉଁଗୁଡ଼ିକ ଲୋକ ସଂସ୍କୃତି, ଲୋକ କଳା ଯେଉଁଗୁଡ଼ିକ ଆମ ଅଞ୍ଚଳରେ ଅଛି, ସେଥିରୁ ଅଞ୍ଚଳର କଥା ଗୁଡ଼ିକ କିପରି ଭାବରେ ଅଧିକ ପ୍ରତିଫଳିତ ହେବ, ନିଶ୍ଚିତ ଭାବରେ ଆସନ୍ତା ବର୍ଷ ତାକୁ ଆମେ।
ଦ୍ୱିତୀୟ ପର୍ଯ୍ୟାୟରେ ବିଭୂତି ପ୍ରସାଦ ସାହୁ ଏବଂ ସାଥୀମାନେ ଗୀତମୁଲାର ଓ ସଙ୍ଗୀତ ସନ୍ଧ୍ୟା ପରିବେଷଣ କରିଥିଲେ। ପରେ ପରେ କୁନି କୁନି ପିଲାମାନଙ୍କୁ ଆକର୍ଷଣୀୟ କରିବା ପାଇଁ ନଟିଆ ଓରଫ ସ୍ମୃତି ରଞ୍ଜନ ମହାନ୍ତିଙ୍କ ହାସ୍ୟ କଥାକୁ ବାନ୍ଧି ରଖିଥିଲା ଦର୍ଶକମାନଙ୍କୁ। ଶୀତୁଆ ପବନ, ଭିଜା କାକରରେ ଖୋଲା ଆକାଶ ତଳେ ମନଭରି ଉପଭୋଗ କରିଥିଲେ ଦର୍ଶକ।
ହେ ଭଗବାନ!
ହେ ଶୈତାନ!
ଆରେ ମୂର୍ଖ, ମୋ ବାପା, ସେତିକି ଥାଉ।
ଆରେ ପଣ୍ଡିତ, ମୋ ପୁଅ, ଆରେ ହଉ।
ଅଲ୍ଲୁ ମାନେ ଟେକି କଚାଡ଼ି ଦେ, ତ ବୁଦ୍ଧି ଆପଣ ଛାଡ଼ିଯିବ।
ଆଜ୍ଞା ନା, କଚାଡ଼ିକି ଟେକି ଦେବି ଯେ ତମ ମୂର୍ଖପଣ ଛାଡ଼ିଯିବ।
ସେତିକି ତ ସ୍ୱର ଲଗେଇ ଦିଅ।
ବୋଲ ବୋଲ, ମତେ ଛାଡ଼ିଦିଅ, ମୋର ଭୁଲ କଣ?
ବହୁତ ଏକ୍ସାଇଟେଡ୍ ଥିଲି, ବହୁତ ଖୁସି ଥିଲି। ଏତେ ବଡ଼ ମଞ୍ଚ, ନିମାପଡ଼ା ମହୋତ୍ସବ, ସେନାଝିଲି ପ୍ରସିଦ୍ଧ, ଯେଉଁଠିକି ମୋତେ ରଞ୍ଜନ ଭାଇ ସୁଯୋଗ ଦେଲେ ଆସିବା ପାଇଁ, ଆଉ ପ୍ରକୃତରେ ବହୁତ ଖୁସି। ତାପରେ ବି
ଏ ଯୋଉ ଆମର ଯୋଉ ଛୋଟ ଛୋଟ ଗାଣ୍ଡୁ ନଟିଆ ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେଇକି ବହୁତ ମଜା ଲାଗିଲା। ଆଉ
ଆଲେ।
ଆରେ ଗାଣ୍ଡୁ, କହୁନୁ।
ଆଲେ ଆଲେ, ତେମାନେ ତାଙ୍କଲେ କଥା ହେଇକି ଆଉ ତେ ଜବଲ ମଜା କଲି, ଆଉ ତେନା ଦିଲ ବି ଆଣିଥିଲେ ଭଲ କଲି ଥିଲା ଗଲି ଗଲି ଆଉ। ନୋ ଡାଉଟ୍, ନିଶ୍ଚିତ ଆସିବେ। ସେ ଗାଣ୍ଡୁ ହେଇଥାଉ କି ନଟିଆ ହେଇଥାଉ ବା ତା ବାପା ଗୋଲି ମାଷ୍ଟର, ସରି, ନଟିଆ ହେଇଥାଉ କି ଗୋଲି ମାଷ୍ଟର ହଉ, ଯିଏ ବି ହଉ, ଯେମିତି ହେଲେ ଡେଫିନେଟଲି ହିଁ ଆସିବେ। ସମସ୍ତଙ୍କୁ ନେଇକି ମୁଁ ଆସିବି।
ନିମାପଡ଼ା ମହୋତ୍ସବ ଅତି ଆକର୍ଷଣୀୟ ହୋଇଛି। ଆଧୁନିକ ଛାପାରେ ହଜିଯାଇଥିବା କଳା ସଂସ୍କୃତିକୁ ବଞ୍ଚାଇ ରଖିବାକୁ ଏଭଳି ପ୍ରୟାସ ଜାରି ରଖିବା ଆବଶ୍ୟକତା ରହିଛି ବୋଲି ମାନ୍ୟବର ମନ୍ତ୍ରୀ ମତବ୍ୟକ୍ତ କରିଛନ୍ତି।
ନିଶ୍ଚିତ ଭାବରେ ସଫଳତା ସହିତ ଶେଷ ହେଇଛି ଏବଂ ଅତ୍ୟନ୍ତ ଭାବରେ ଲୋକଙ୍କ ଭିତରେ ଭାବାବେଗ ସୃଷ୍ଟି ହେଇଛି ଏବଂ ଶୃଙ୍ଖଳାର ସହିତ ହେଇଛି। ସମସ୍ତଙ୍କର ସାହାଯ୍ୟ ସହଯୋଗ ମିଳିଛି। ଅତ୍ୟନ୍ତ ଶୃଙ୍ଖଳାର ସହିତ କାର୍ଯ୍ୟକ୍ରମ ସମ୍ପନ୍ନ ହେଇଛି।
ଉଦଯାପିତ ହୋଇଛି ନିମାପଡ଼ା ମହୋତ୍ସବ 2019। ଉଦଯାପିତ ଦିବସରେ ନିମାପଡ଼ା ମୁକ୍ତ ଆକାଶ ରଙ୍ଗମଞ୍ଚରେ ପରିବେଷଣ କରିଥିବା କଣ୍ଠଶିଳ୍ପୀ ଓ କଳାକାରମାନଙ୍କୁ ମାନ୍ୟବର ମନ୍ତ୍ରୀ ସମୀର ରଞ୍ଜନ ଦାସ ପୁଷ୍ପ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ଏ ମହୋତ୍ସବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବିଭିନ୍ନ ହସ୍ତତନ୍ତ୍ର, ହସ୍ତଶିଳ୍ପ, ଖାଦ୍ୟ ସାମଗ୍ରୀ, ଘରକରଣା ସାମଗ୍ରୀ, ବିଭିନ୍ନ ଜନସଚେତନା କାର୍ଯ୍ୟକ୍ରମ ଷ୍ଟଲଗୁଡ଼ିକ ବୁଲି ଦର୍ଶକମାନେ ଭରପୁର ଉପଭୋଗ କରିଥିଲେ।
ପ୍ରଥମ ଥର ପାଇଁ ଆମେ ନିମାପଡ଼ା ମହୋତ୍ସବକୁ ଆସିଲୁ, ବହୁତ ଖୁସି ବି ଲାଗିଲା। ଏଠି ଯେତେବେଳେ ଆମେ ପହଞ୍ଚିଲୁ ବହୁତ ଖୁସି, ବହୁତ ମାନେ ଚର୍ଚ୍ଚା ବି ମିଳିଲା। ତାପରେ ଆମକୁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆମ କୋଟପାଡ଼ ଅଞ୍ଚଳରେ ଯେତେବେଳେ ମନ୍ତ୍ରୀ ଯାଇଥିଲେ, ସିଏ ଆମକୁ ଆମ ପରଫର୍ମାନ୍ସ ଦେଖିକି ଆଉ ତାଙ୍କ ଅଞ୍ଚଳକୁ ଆମକୁ ଡାକିଲେ, ସେଥିପାଇଁ ଆମେ ନିଜକୁ ଗର୍ବ ମନେ କରୁଛୁ। କୋରାପୁଟରୁ 70 କିଲୋମିଟର ଭିତରେ, ଯେଉଁଟାକି ଓଡ଼ିଶାର ଲାଷ୍ଟ ବର୍ଡ଼ର, ଯେଉଁଟାକି ସେ ତାପରେ ଛତିଶଗଡ଼ ଆସୁଛି, ସେଇ ଭିତରୁ ଆମେ ଏଇଠି ଏଡ଼େ ବଡ଼ ମଞ୍ଚରେ ଡାକିଲେ, ମନ୍ତ୍ରୀ ଡାକିଲେ, ସେଥିପାଇଁ ମୁଁ ମନ୍ତ୍ରୀକୁ ଖାସ କରିକି ଆମ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ତା ସହିତ ବାହାରୁ ଆସିଥିବା ଚଟପଟି ଖାଦ୍ୟର ଆନନ୍ଦ ସହକାରେ ମଜା ନେଇଥିଲେ। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
ହେ ଭଗବାନ!
ହେ ଶୈତାନ!
ଆରେ ମୂର୍ଖ, ମୋ ବାପା, ସେତିକି ଥାଉ।
ଆରେ ପଣ୍ଡିତ, ମୋ ପୁଅ, ଆରେ ହଉ।
ଅଲ୍ଲୁ ମାନେ ଟେକି କଚାଡ଼ି ଦେ।